ଲୁଟ୍ ପରେ ବ୍ୟାଙ୍କରେ ନିଆଁ ଲଗାଇଲେ ଦୁର୍ବୃତ୍ତମାନେ ଏବଂ ସମ୍ପୂର୍ଣ୍ଣ ବ୍ୟାଙ୍କ ଜଳିଯାଇଛି। ବାଲେଶ୍ୱର ସିମୁଳିଆ ଥାନା ବାଲିଖଣ୍ଡ ବଜାର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ଲୁଟ୍ ପରେ ବ୍ୟାଙ୍କରେ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତମାନେ। ରାତିରେ ବ୍ୟାଙ୍କ ଲୁଟ୍ ପରେ ଲକରରେ ନିଆଁ ଲଗାଇ ଦେଇଥିବାର ସୂଚନା ମିଳିଛି। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଛି ଏବଂ ପୁରା ଘଟଣାର ତଦନ୍ତ କରୁଛି, ତନାଘନା ଚଳାଇଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ହୁଏତ ବ୍ୟାଙ୍କ ଭିତରୁ ସେଭଳି କୌଣସି ପ୍ରମାଣ ବା ସିସିଟିଭି ଫୁଟେଜ ନ ମିଳିପାରେ, ଯେଭଳି ଭାବରେ ସମ୍ପୂର୍ଣ୍ଣ ବ୍ୟାଙ୍କକୁ ଜାଳି ଦେଇଛନ୍ତି ଲୁଟେରାମାନେ। ଗୋଟିଏ ପଟେ ଲୁଟ୍ କରିଛନ୍ତି, ଅନ୍ୟପଟେ ଲୁଟ୍ ପରେ ସମ୍ପୂର୍ଣ୍ଣ ବ୍ୟାଙ୍କରେ ନିଆଁ ଲଗାଇ ଦେଇଛନ୍ତି ଏବଂ ବ୍ୟାଙ୍କରେ ଧୂଆଁ ବାହାରିବା ପରେ ସ୍ଥାନୀୟ ଲୋକେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ମଧ୍ୟ ତୁରନ୍ତ ପହଞ୍ଚିବା ପରେ ନିଆଁକୁ ଆୟତ୍ତ କରିଛି। କିନ୍ତୁ ଦେଖିବାର କଥା ଯେ ବ୍ୟାଙ୍କରେ କେତେ ପରିମାଣର ଟଙ୍କା ଥିଲା ଏବଂ ସୁନା ଗହଣା ଯାହା ବି ଥିଲା, କେତେ ଚୋରି ହୋଇଛି, କେତେ ପୋଡ଼ି ନଷ୍ଟ ହୋଇଛି ସମ୍ପତ୍ତି, ତାପରେ ମଧ୍ୟ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ପୋଲିସ ତଦନ୍ତ ଆରମ୍ଭ ହୋଇଛି।
ହେଉଛି ବ୍ୟାଙ୍କ ହେଉଛି ସବୁ ଚୋରି ହେଇଛି ବୋଲିକି ଶୁଣିକି ଆମେ ଆସିକି ପହଞ୍ଚିଲୁ। ଦେଖିଲା ବେଳକୁ ଭିତରେ ହେଉଛି ନିଆଁ ଜଳୁଛି। ଏଇ ସକାଳୁ ହେଉଛି ଖବର ପାଇଲୁ, ପାଇକି ଆସିଲୁ, ପହଞ୍ଚିଲୁ, ଦେଖିଲୁ ଯେ ଏଠି ଲୋକାରଣ୍ୟ ଭିତରେ ନିଆଁ ଜଳୁଛି। ଫାୟାର ଗାଡ଼ି ଆସିକି ହେଇଛି ପାଣି ଲିଭେଇଛି ବୋଲି ଶୁଣୁଛୁ।
ମୁଁ ଗ୍ରାମ୍ୟ ବ୍ୟାଙ୍କରେ ଖବର ପାଇ ମୁଁ ଆଜି ସକାଳେ ଆସି ପହଞ୍ଚିଲା ବେଳକୁ ବ୍ୟାଙ୍କ ଭିତରୁ ନିଆଁ ବାହାରୁଛି। ତେଣୁ ମୁଁ ଜାଣିବାକୁ ପାଇଲି ଯେ ପଛପଟୁ ଗ୍ରିଲ୍ ଭାଙ୍ଗି କିଛି ଦୁର୍ବୃତ୍ତମାନେ ରାତି ବିଳମ୍ବିତ ରାତିରେ ପଶି ସୁନା ଗହଣା ଯେଉଁ ଲକର ଭିତରେ ନିଆଁ ଲଗାଇ ଦେଇଥିଲେ। ତେଣୁ ନିଆଁ ବର୍ତ୍ତମାନ ସୁଦ୍ଧା ଆମେ କିଛି ଜାଣିପାରୁନାହୁଁ ଯେ ଆକ୍ଚୁଆଲି କ'ଣ ହେଇଛି କ'ଣ ନାହିଁ।
ଆମ ପ୍ରତିନିଧି ନିରଞ୍ଜନ ବେହେରା ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ନିରଞ୍ଜନ, ଏ ପୁରା ଘଟଣା ପରେ ବଡ଼ ଚିନ୍ତା ଯେ ଗୋଟିଏ ପଟରେ ବ୍ୟାଙ୍କ ଲୁଟ୍ ହୋଇଛି ଏବଂ ଏହାପରେ ସମ୍ପୂର୍ଣ୍ଣ ବ୍ୟାଙ୍କରେ ନିଆଁ ଲଗାଇ ଦେଇଛନ୍ତି ଲୁଟେରାମାନେ। ଏ ପୁରା ଘଟଣା ବାବଦରେ ସୂଚନା ଦିଅନ୍ତୁ ଏବଂ ପୋଲିସ ପହଞ୍ଚିବା ପରେ କ'ଣ କିଭଳି ତଦନ୍ତ କରାଯାଉଛି ବର୍ତ୍ତମାନ?
ନିହାତି ଭାବେ ରଶ୍ମି, ଆପଣ ଜାଣିଥାନ୍ତୁ, ଇଏ ଯୋଉ ଘଟଣାଟି ହଉଛି, ଇଏ ହଉଛି ସିମୁଳିଆ ଥାନା ଯୋଉ ବାଲିଖଣ୍ଡ ବଜାରରେ ଯୋଉ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଅଛି, ଏ ଗ୍ରାମ୍ୟ ବ୍ୟାଙ୍କର ଯୋଉ ପୁରୁଷୋତ୍ତମପୁର ଶାଖା, ଏଇ ଶାଖାରେ ବର୍ତ୍ତମାନ ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ମାନେ ଯୋଉ ମାନେ ବ୍ୟାଙ୍କର ଯୋଉ ପଛପଟ ଝରକା ତାଡି ମାନେ ବ୍ୟାଙ୍କ ଭିତରକୁ ପଶିଥିଲେ ଏବଂ ପଶିବା ପରେ ଯୋଉ ଲୁଟ୍ କରିବାକୁ ଉଦ୍ୟମ କରିଥିଲେ ଏବଂ ଲୁଟ୍ ଉଦ୍ୟମ କରିସାରିବା ପରେ ତାପରେ ସେ ଲକର ଯୋଉ ଥିଲା, ସେ ଲକରକୁ ନିଆଁ ଲଗେଇ ଦେଇଥିଲେ। ତେବେ ଆଜି ସକାଳେ ସକାଳେ ଯେତେବେଳେ ଗାଁ ସ୍ଥାନୀୟ ଯୋଉ ବଜାରରେ ଯୋଉ ଦୋକାନ ମାନେ ଦୋକାନୀ ତା ସହିତ କିଛି ଲୋକ ଦେଖିଥିଲେ କି ଯେ ବ୍ୟାଙ୍କ ଭିତରୁ ଧୂଆଁ ବାହାରୁଛି, ସେମାନେ ପ୍ରଥମତଃ ଭାବିଲେ କି ଯୋଉ ବିଦ୍ୟୁତ ସର୍ଟ ସାର୍କିଟ ହୋଇଥାଇପାରେ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ବିଦ୍ୟୁତ ସର୍ଟ ସାର୍କିଟ କଥା ଯେତେବେଳେ ଆସିଲା, ପ୍ରଥମେ ଲାଇନ କଟାଗଲା। ପରବର୍ତ୍ତୀ ପର୍ଯ୍ୟାୟରେ ଦେଖାଗଲା ଯେ ଅତ୍ୟଧିକ ମାତ୍ରାରେ ଧୂଆଁ ବାହାରୁଛି। ତାପରେ ପଛ ମାନେ ବ୍ୟାଙ୍କରେ ଯେ ଚତୁଃପାର୍ଶ୍ୱ ବୁଲିଲେ କିଛି ଲୋକ, ତାପରେ ଦେଖିଲେ ଯେ ଝରକା ଭଙ୍ଗା ଯାଇଛି। ତେବେ ଏଥିରୁ ଜଣାପଡିଲା କି ଯେ ବ୍ୟାଙ୍କ ଭଙ୍ଗାଯାଇ ଲୁଟ୍ ଉଦ୍ୟମ କରାଯାଇଛି, ଯାହାଫଳରେ ଏ ଅଗ୍ନିକାଣ୍ଡ ଘଟିଛି। ତେବେ ସ୍ଥାନୀୟ ଲୋକମାନେ ପୁଣି ସଙ୍ଗେ ସଙ୍ଗେ ସିମୁଳିଆ ପୋଲିସକୁ ଖବର ଦେଲେ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଯୋଉ ଭଦ୍ରକ ଦମକଳ ବାହିନୀ, ତାଙ୍କୁ ଗୋଟେ ଖବର ଦିଆଗଲା। ଘଟଣାସ୍ଥଳରେ ସେମାନେ ପହଞ୍ଚିକି ପାଖାପାଖି 2 ଘଣ୍ଟା ହେବ ବର୍ତ୍ତମାନ ଅଗ୍ନିଶମ ବାହିନୀ ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟ ଜାରି ରଖିଛି। ତା ସହିତ ଯୋଉ ସିମୁଳିଆ ପୋଲିସ, ସୋର ପୋଲିସ ଉଭୟ ଆସି ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିକି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛନ୍ତି। ଯେହେତୁ ବର୍ତ୍ତମାନ ଯେତେବେଳେ ନିଆଁ ଲିଭା କାର୍ଯ୍ୟ ଯେତେବେଳେ ବ୍ୟାଙ୍କ ମ୍ୟାନେଜର ଯେତେବେଳେ ଜାଣିନଥିଲେ, ବର୍ତ୍ତମାନ ଘଟଣାସ୍ଥଳରେ ବର୍ତ୍ତମାନ ବ୍ୟାଙ୍କ ମ୍ୟାନେଜର ମଧ୍ୟ ଆସି ପହଞ୍ଚନ୍ତି। ବର୍ତ୍ତମାନ ମିଳିତ ଭାବେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ବର୍ତ୍ତମାନ ତଦନ୍ତ ସେମାନେ କରୁଛନ୍ତି ଯେ ସେ ଲକର ଭିତରେ କେତେ ଟଙ୍କା ଥିଲା ଆଉ ଲକର ମାନେ ଲକରକୁ କେମିତି କୋଉ ଭଳି ଭାବେ ମାନେ କଣ କଣ ସବୁ ଯାଇଛି
କେତେ ଟଙ୍କା ଥିଲା ଯାହା ଲୁଟ୍ ହୋଇଛି ବା ଚୋରି ହୋଇଛି ଏବଂ ଅନ୍ୟପଟରେ ଯେହେତୁ ନିଆଁ ଲାଗିଛି, ତେଣୁ କେତେ ପରିମାଣର କାଗଜପତ୍ର ଏବଂ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯାହା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି, ଏ ଯାଞ୍ଚ କରାଯାଉଛି। ସେପଟେ ପୋଲିସ ଏ ଘଟଣାର ତଦନ୍ତ ମଧ୍ୟ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ନିରଞ୍ଜନ।